ଆଜି ସନ୍ଧ୍ୟାର ବଡ ଖବରକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। ପାକିସ୍ତାନର ନୂଆ ଚାଲ, ଚୀନ ସହ 700 ମେଗାୱାଟ ହାଇଡ୍ରୋ ପାୱାର ପ୍ରକଳ୍ପ ପାଇଁ ବୁଝାମଣା କଲେ ପିଓକେ ସରକାର। ବାତ୍ୟା ବୁରେବି, କେରଳ, ତାମିଲନାଡୁରେ ପ୍ରବଳ ବର୍ଷା ଆଶଙ୍କା, ଆନ୍ତର୍ଜାତୀୟ ବିମାନ ବନ୍ଦର ବନ୍ଦ। ମୁଦ୍ରାନୀତି ସମୀକ୍ଷା ବୈଠକରେ ଆରବିଆଇର ବଡ଼ ନିଷ୍ପତ୍ତି, ରେପୋ ରେଟ୍ ଓ ରିଭର୍ସ ରେପୋ ରେଟ୍ ଅପରିବର୍ତ୍ତିତ। ଆଜି ନୌସେନା ଦିବସ, ଦେଶର ବୀର ଯବାନଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି ଓ ଉପରାଷ୍ଟ୍ରପତି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପାକିସ୍ତାନ ଅଧିକୃତ କାଶ୍ମୀର ସରକାର ଏକ ଚାଇନାର କମ୍ପାନୀ ଏବଂ ସ୍ଥାନୀୟ ନବୀକରଣ ଯୋଗ୍ୟ ଶକ୍ତି କମ୍ପାନୀ ସହିତ ଆନୁମାନିକ ମୂଲ୍ୟ 1.35 ବିଲିୟନ ଡଲାରରେ 700 ମେଗାୱାଟ କ୍ଷମତା ବିଶିଷ୍ଟ ଜଳ ବିଦ୍ୟୁତ ପ୍ରକଳ୍ପ ନିର୍ମାଣ ପାଇଁ ଚୁକ୍ତି କରିଛନ୍ତି। ଏହି ପ୍ରକଳ୍ପ ଚୀନ ପାକିସ୍ତାନ ଅର୍ଥନୈତିକ କରିଡରର ଏକ ଅଂଶ। ଚୀନର ପ୍ରତିରକ୍ଷା ମନ୍ତ୍ରୀ ଜେନେରାଲ we ୱେଙ୍କ ପାକିସ୍ତାନ ଗସ୍ତର ପରଦିନ ହିଁ ଏ ଘୋଷଣା କରିଛନ୍ତି। ପିଓକେ ସୁଧାନିତ ଜିଲ୍ଲାର ଜେଲମ ନଦୀ ଉପରେ ପ୍ରସ୍ତାବିତ ଆଜାଦ ପଠାନ ଜଳ ବିଦ୍ୟୁତ ପ୍ରକଳ୍ପରେ ଚୀନର ଗେଜୋବା ଗ୍ରୁପ ଓ ସ୍ଥାନୀୟ ସହଯୋଗୀ ଲାରାବା ଗ୍ରୁପ ପାକିସ୍ତାନ ଅଂଶୀଦାର ଅଟନ୍ତି। ବାତ୍ୟା ବୁରେବି ଆଜି ତାମିଲନାଡୁରେ ସ୍ଥଳଭାଗ ଅତିକ୍ରମ କରିବ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହା କୁହାଯାଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହା କୁହାଯାଇଛି ଯେ ବାତ୍ୟା ପ୍ରଭାବରେ ଉଭୟ ତାମିଲନାଡୁ ଓ କେରଳରେ ପ୍ରବଳ ବର୍ଷା ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ତାମିଲନାଡୁ ଓ କେରଳକୁ ସତର୍କ ସୂଚନା ଦେଇଛି। ବାତ୍ୟା ସମୁଦ୍ର ଅତିକ୍ରମ କରି ସ୍ଥଳଭାଗ ଅତିକ୍ରମ କରିବା ବେଳକୁ ପବନର ବେଗ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ରହିବ। ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 75 କିଲୋମିଟର ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ତାମିଲନାଡୁରେ ଚଳିତ ମୌସୁମୀ ଋତୁରେ କମ୍ ବର୍ଷା ହୋଇଛି। ଏହି ବର୍ଷା ଆବଶ୍ୟକତା ପୂରଣ କରିପାରେ। ତାମିଲନାଡୁରେ ଅକ୍ଟୋବରରୁ ଡିସେମ୍ବର ଯାଏଁ ମୌସୁମୀ ଋତୁ ଥାଏ। ବର୍ଷାକୁ ଦୃଷ୍ଟିରେ ରଖି କେରଳ ସରକାର ଆଜି 5ଟି ଜିଲ୍ଲାରେ ଛୁଟି ଘୋଷଣା କରିଛନ୍ତି। ମହାମାରୀ ଭିତରେ ବଦଳି ଯାଇଛି କାମ କରିବାର ଶୈଳୀ। ତେବେ ଏହାରି ଭିତରେ କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ପକ୍ଷରୁ ମହିଳା କର୍ମଚାରୀଙ୍କ ପାଇଁ ଅନେକ ବଡ଼ ବଡ଼ ଘୋଷଣା କରାଯାଇଛି, ଯେଉଁଥିରେ ମହିଳାଙ୍କ ଦରମାଠୁ ଆରମ୍ଭ କରି ସେମାନଙ୍କର କାମ କରିବାର ତରିକାକୁ ପ୍ରାଥମିକତା ଦିଆଯାଇ ଯୋଜନା ପ୍ରସ୍ତୁତ କରିଛନ୍ତି। ନିକଟରେ ଶ୍ରମ ମନ୍ତ୍ରାଳୟ ପକ୍ଷରୁ ସଂସଦରେ ଏକ ନୂଆ ଶ୍ରମ କୋଡର ପ୍ରସ୍ତାବ ଦିଆଯାଇଛି, ଯାହା ଗୃହରେ ପାରିତ ହେବା ପରେ ଏହା ପୂର୍ବ ଅପେକ୍ଷା ଅଧିକ ବ୍ୟବସ୍ଥିତ ହୋଇଯିବ। ତେବେ କେନ୍ଦ୍ର ସରକାରଙ୍କ ଏହି ନୂଆ ଲେବର କୋଡର ସବୁଠାରୁ ଅଧିକ ଫାଇଦା ମହିଳାଙ୍କୁ ହିଁ ମିଳିବ। ପ୍ରସ୍ତାବ ଅନୁସାରେ ଏଣିକି ମହିଳାଙ୍କୁ ଖଣି ସମେତ ଅନ୍ୟାନ୍ୟ କ୍ଷେତ୍ରରେ କାମ କରିବାର ସ୍ୱାଧୀନତା ମିଳିବ। ଆଜି ଭାରତୀୟ ନୌସେନା ଦିବସ। ପ୍ରତିବର୍ଷ ଡିସେମ୍ବର 4ରେ ଦେଶର ସୈନିକମାନଙ୍କୁ ସ୍ମରଣ କରି ନୌସେନା ଦିବସ ପାଳନ କରାଯାଏ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନୌସେନା ଦିବସରେ ଦେଶର ନୌସେନା କର୍ମଚାରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି ଯେ ଆମର ସମସ୍ତ ସାହସୀ ନୌସେନା କର୍ମଚାରୀ ଏବଂ ସେମାନଙ୍କ ପରିବାରକୁ ନୌସେନା ଦିବସର ଶୁଭେଚ୍ଛା। ଭାରତୀୟ ନୌସେନା ନିର୍ଭୟରେ ଆମ ଉପକୂଳକୁ ସୁରକ୍ଷା ଦେଇଥାଏ। ମୁଦ୍ରାନୀତି ସମୀକ୍ଷା ବୈଠକରେ ଆରବିଆଇ ବଡ଼ ନିଷ୍ପତ୍ତି ନେଇଛି। ରେପୋ ରେଟ୍ ଓ ରିଭର୍ସ ରେପୋ ରେଟ୍ ଅପରିବର୍ତ୍ତିତ ରହିଥିବା ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ ସୂଚନା ଦେଇଛନ୍ତି। ରେପୋ ରେଟ୍ 4.4% ଓ ରିଭର୍ସ ରେପୋ ରେଟ୍ 3.35% ରହିଛି। ଗତ ଅକ୍ଟୋବରରେ ରହିଥିବା ମୁଦ୍ରାନୀତି ସମୀକ୍ଷା ବୈଠକରେ କୌଣସି ପରିବର୍ତ୍ତନ ହୋଇନଥିଲା। ଚଳିତ 2020-21 ଆର୍ଥିକ ବର୍ଷରେ ଜିଡିପି ହ୍ରାସ ପାଇବା ନେଇ ସ୍ୱୀକାର କରିଛି ଆରବିଆଇ। ଚଳିତ ବର୍ଷ ମୋଟ ଘରୋଇ ଉତ୍ପାଦ ବା ଜିଡିପି -7.5% ରହିବା ନେଇ ଆକଳନ କରିଛି ଆରବିଆଇ। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ନମସ୍କାର।